ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାମହିମ ରାଷ୍ଟ୍ରପତି ତୃତୀୟ ଦିନ ମୟୂରଭଞ୍ଜ ଗସ୍ତରେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କରିଥିଲେ। ସମାବର୍ତ୍ତନ ଉତ୍ସବରେ ମହାମହିମ ରାଷ୍ଟ୍ରପତିଙ୍କର ଓଜସ୍ୱିନୀ ଭାଷଣ ମନପ୍ରାଣ ଦେଇ ଜନତା ଶୁଣୁଥିବା ସମୟରେ ହଠାତ୍ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯାଇଥିଲା ଏବଂ ଅନ୍ଧକାରରେ ରାଷ୍ଟ୍ରପତି 10 ମିନିଟ୍ ପାଇଁ ତାଙ୍କ ଅଭିଭାଷଣ ରଖିଥିଲେ। ଯେହେତୁ ସେ ଏ ମାଟିର ଦୁହିତା, ଭଞ୍ଜଭୂମି ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ପାଇଁ ଜାତୀୟ ସ୍ତରରେ ଲଜ୍ଜିତ ନ ହେଉ, ଓଡ଼ିଶାର ଇତିହାସ କଳଙ୍କିତ ନ ହେଉ, ସେଥିପାଇଁ କେଡ଼େ ସୁନ୍ଦର ଭାବରେ କହିଲେ, ଅନ୍ଧାର ଯେତିକି ଆଲୋକ ସେତିକି, ଏଇ ଯେ ଗହନ ବନ, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଏ ଅନ୍ଧାର ଓ ଆଲୋକ ଉଭୟକୁ ସମାନ ଭାବରେ ନେବା ଉଚିତ ବୋଲି ଅଭିଭାଷଣରେ କହିଥିଲେ ମହାମହିମ ରାଷ୍ଟ୍ରପତି। ସେ ଏ ମାଟିର ଦୁହିତା, ମାଟି ମାଆର ମାନ ରଖିବା ପାଇଁ ଦୁଇ କୂଳର ହିତ ସାଧନରେ ତାଙ୍କର ଅଭିଭାଷଣ ମାଧ୍ୟମରେ ସୁନ୍ଦର ଭାବରେ ବାଲାନ୍ସ କରି ନେଇ ଚାଲି ଯାଇଥିଲେ। ଏଠି ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ଘଟିବା ଏବଂ ଜାତୀୟ ସ୍ତରରେ ଖାଲି ଓଡ଼ିଶା ନୁହେଁ, ମୟୂରଭଞ୍ଜ ଜିଲ୍ଲା ଏବଂ ଏ ରାଜ୍ୟକୁ ନିନ୍ଦିତ ହେବାକୁ ପଡ଼ିବା, ଏଥିପାଇଁ ଦାୟୀ କିଏ? ବୁଦ୍ଧିଜୀବୀ କହୁଛନ୍ତି ଏଠି ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ଭଡ଼ାଟିଆ କୁଳପତି। ତେଣୁ ଘଟିଗଲା ଏଭଳି ଲଜ୍ଜାଜନକ ଓ ଅପ୍ରୀତିକର ସ୍ଥିତି, ଯେଉଁଥିପାଇଁ ଆଜି ଖାଲି ମୟୂରଭଞ୍ଜ ନୁହେଁ, ଆମ ରାଜ୍ୟ ବିଶ୍ୱସ୍ତରରେ ଅପମାନିତ ହେଲା, ଲଜ୍ଜିତ ହେଲା।